ସମ୍ପର୍କ ବର୍ଷା ପରି ହେବା ଉଚିତ ନୁହଁ, ଯାହା ବର୍ଷା ହେଇ ସବୁ ସରିଯାଏ। ସମ୍ପର୍କ ପବନ ପରି ହେବା ଦରକାର, ଯିଏ ଚୁପ୍ ଥାଏ କିନ୍ତୁ ସବୁବେଳେ ପାଖରେ ଥାଏ। କାହାକୁ ଭୁଲ ବୁଝିବା ବହୁତ ସହଜ ହୋଇଥାଏ, କିନ୍ତୁ ଯେଉଁ କଥା ପାଇଁ ଭୁଲ ବୁଝୁଛ ସେହି କଥାକୁ ବୁଝିବା ବହୁତ କଷ୍ଟକର ହୋଇଥାଏ। ସଫଳତା ପର୍ଯ୍ୟନ୍ତ ଯିବାର ରାସ୍ତା ସିଧା ହେଇନଥାଏ, ବରଂ ସଫଳତା ପାଇବା ପରେ ସବୁ ରାସ୍ତା ସିଧା ହେଇଯାଏ। ସମୟ ବଡ଼ ଅଜବ ହେଇଥାଏ, ତା ସାଥିରେ ଚାଲିବ ତ ଭାଗ୍ୟ ବଦଳେଇଥାଏ, ଆଉ ଯଦି ନ ଚାଲିବ ତ ଭାଗ୍ୟକୁ ବଦଳେଇ ଦିଏ। ସମୟ ମଣିଷକୁ ସଫଳ ବନେଇ ନଥାଏ, ବରଂ ସମୟକୁ ଠିକ୍ ବ୍ୟବହାର ହିଁ ମଣିଷକୁ ସଫଳ ବନେଇଥାଏ। ତୁମେ ଯେମିତି ସେମିତି ରୁହ ଫ୍ରେଣ୍ଡସ୍, କାରଣ ଅରିଜିନାଲର ମୂଲ୍ୟ ଡୁପ୍ଲିକେଟ୍ ଠାରୁ ଅଧିକ ହେଇଥାଏ। ଭଗବାନଙ୍କୁ ନୁହଁ, ନିଜର ଭୁଲ କାମକୁ ଡରିବା ଦରକାର, କାହିଁକି ନା ଭଗବାନ ତ କ୍ଷମା କରିଦେବେ, କିନ୍ତୁ ନିଜର କର୍ମ କେବେ କ୍ଷମା କରିନଥାଏ। ଯାହା କରିବ ତାହାର ଫଳ ନିଶ୍ଚୟ ମିଳିଥାଏ। ଜୀବନରେ ଏମିତି କିଛି ଯନ୍ତ୍ରଣା ଥାଏ ଯାହା ବଞ୍ଚିବାକୁ ଦେଇନଥାଏ, ଆଉ କିଛି ଦାୟିତ୍ୱ ଏମିତି ଥାଏ ଯାହା ମରିବାକୁ ଦେଇନଥାଏ। ଦୁଃଖୀ ଲୋକ ଉପରେ ଦୟା କରିବା ଏ ହେଉଛି ମାନବତା, କିନ୍ତୁ ଦୁଃଖୀ ଲୋକର ଦୁଃଖ ଦୂର କରିବା ଏ ହେଉଛି ମହାନତା। ସମୟ ସବୁକିଛି ଶିଖେଇ ଦିଏ ଫ୍ରେଣ୍ଡସ୍, ଲୋକଙ୍କ ସହିତ ବଞ୍ଚିବା ଆଉ ଲୋକଙ୍କ ବିନା ରହିବା। ସବୁବେଳେ ପରିଶ୍ରମ କରି ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ସଫଳତା ମିଳେ ତ ପରିବାର ଖୁସି ହେବେ, ଆଉ ଯଦି ସଫଳତା ନ ମିଳେ ତ ପଡ଼ୋଶୀ ଖୁସି ହେବେ। ଓଦା ମାଟି ଯେମିତି ଗଛର ମୂଳକୁ ଭିଡ଼ି ଧରିଥାଏ, ଠିକ୍ ସେହିପରି ମଣିଷର ମଧୁର ବ୍ୟବହାର ସମ୍ପର୍କକୁ ଭିଡ଼ି ରଖିଥାଏ। ଜରୁରୀ ନୁହଁ ଭଲ କଥା କହିବା ବାଲା ସବୁ ମଣିଷ ଭଲ ହୋଇଥାନ୍ତି। ଆଜିକାଲି ଷଡ଼ଯନ୍ତ୍ର ରଚିବା ବାଲା ବି ବହୁତ ମିଠା କଥା କହିଥାନ୍ତି। କୁହାଯାଉଥିବା ଶବ୍ଦ ଏମିତି ଏକ ଜିନିଷ ଯାହାର କାରଣରୁ ମଣିଷ ହୃଦୟରେ ରହିଯାଏ, ନହେଲେ ହୃଦୟରୁ ବାହାରିଯାଏ।